ବଲାଙ୍ଗୀରରେ ଡ୍ରାଇଭରଙ୍କ ଆନ୍ଦୋଳନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ଅବରୋଧ ହଟାଇବା ପାଇଁ ବଲାଙ୍ଗୀରରେ ଡ୍ରାଇଭର ସଂଘ ସହିତ ଏସ୍ପି ଆଲୋଚନା କରିଛନ୍ତି। ରାସ୍ତା ଅବରୋଧ ନ କରିବାକୁ ଏସ୍ପି ଅନୁରୋଧ କରିଛନ୍ତି। ଏଥିସହିତ ଅବରୋଧ ନ ହଟିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଚେତାବନୀ ଦେଇଛି। ବଲାଙ୍ଗୀର ଟାଉନ ଥାନାରେ ଆଲୋଚନା ଜାରି ରହିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ପହଞ୍ଚି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରୁଛି।
ବର୍ତ୍ତମାନ ଏସ୍ପି ଆଜ୍ଞା ଆମକେ ଡାକିଥିଲେ ଯେ ଯେନ୍ ଜରୁରୀକାଳୀନ ଗାଡ଼ି ମାନେ ଯେନ୍ ରାସ୍ତା ମାନକେ ସାଇଡ଼୍ରେ ଯେନ୍ ରାସ୍ତା ରୋକରେ ରହିଯାଇଛି, ସେଥିର୍ଲାଗି ଆମକେ ଡାକିଲେ ଯେ ତୁମର ଗାଡ଼ି ମଟର ଯେନ୍ ଜରୁରୀକାଳୀନ ଗାଡ଼ି ମାନେ ପରୀକ୍ଷା ଗାଡ଼ି ମାନେ ରହିଯାଉଛେ, ତାକର ଉପରେ ତମେ କାହିଁକି ତମେ ଜାମ୍ କରୁଛ ବୋଲିକିରି ଆମକେ ଡାକିଥିଲେ। ତ ଆଉ ସେଇ ଗାଡ଼ିମାନଙ୍କ ଲାଗି ତମେ କ୍ଲିୟର କର ରାସ୍ତା ବୋଲିକିରି ଆମକେ ଡାକିଥିଲେ। ତ ଆମେ ସେଇ ଜରୁରୀକାଳୀନ ଗାଡ଼ି ମାନକେ ଆମେ କ୍ଲିୟର କରିଦେଉଛୁ ଆଉ ଆମର ଷ୍ଟ୍ରାଇକ୍ଟା ଏନା ଜାରି ରହିଛେ। ଉପରୁ ଆମର ନିର୍ଦ୍ଦେଶନାମା ନାଇଁ ହେବାର ତକ ଆମେ ଷ୍ଟ୍ରାଇକ୍କେ ବରକରାର ରଖୁ। ରାସ୍ତା ଅବରୋଧ ରହିବା ଯେନ୍ଟାକି ତମେ ଜରୁରୀକାଳୀନ ଗାଡ଼ି ମାନେ ଚାଲବା।
ଡ୍ରାଇଭର ମହାସଂଘ ତରଫରୁ ଷ୍ଟ୍ରାଇକ୍ର ଆହ୍ୱାନ ଦିଆଯାଇଥିଲା। ଗତ 2 ଦିନ ହେଲା ଆମେ ଦେଖିଥିଲୁ କିଛି କିଛି ଜାଗାରେ ଭେହିକଲ୍ ଡିସରପ୍ସନ୍ ଅଟକା ଅଟକି ହେଉଥିଲା। ସେ ଭେହିକଲ୍ ଗୁଡ଼ାକ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରାୟ 90% ଜାଗାରେ ଭେହିକଲ୍ ଟ୍ରାଫିକ୍ ସ୍ମୁଥ୍ ହେଇଗଲାନି। ଗୋଟେ ଦୁଇଟା ଜାଗାରେ ପ୍ରୋବ୍ଲେମ୍ ଅଛି। ଆମେ ଭାବୁଛୁ ଆଗାମୀ ଗୋଟେ ଘଣ୍ଟା ଭିତରେ ସେଇଟା ବି ସ୍ମୁଥ୍ ହେଇଯିବ। ଇସେନ୍ସିଆଲ ଜିନିଷର କୌଣସି କମି ହେବ ନାହିଁ और ଯେଉଁ ଡିସରପ୍ଟ ହେଇଛି ସେଇଟା ଆମେ ଭାବୁଛୁ କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ will be normalized.